ପ୍ରିୟ ବନ୍ଧୁଗଣ, ନମସ୍ତେ। ଆଜି ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତାର ଶୀର୍ଷକ ଗୃହିଣୀ। ଶୁଣନ୍ତୁ କବିତା ଗୃହିଣୀ। ସଂସାର ସାଗରରେ ସ୍ୱପ୍ନର ବୋଇତଟିଏ ମେଲେଇ ଦେଇ, ଧ୍ରୁବତାରା ପରି ପତିଙ୍କ ପଥକୁ ଅନିଶା କରି, ଆକାଶ ଦୀପଟିଏ ପରି ଗୃହ ଅଗଣାରେ ଜଳୁଥାଏ ମୁଁ ଗୃହିଣୀଟିଏ। ସଂସାର ସାଗରରେ ସ୍ୱପ୍ନର ବୋଇତଟିଏ ମେଲେଇ ଦେଇ, ଧ୍ରୁବତାରା ପରି ପତିଙ୍କ ପଥକୁ ଅନିଶା କରି, ଆକାଶ ଦୀପଟିଏ ପରି ଗୃହ ଅଗଣାରେ ଜଳୁଥାଏ ମୁଁ ନୀତିପ୍ରତି ଗୃହିଣୀଟିଏ। ପତ୍ନୀ, ବଧୂ, ମାତା, ଦୁହିତା ଅନେକ ମୋ ରୂପ। ସୋହାଗର ତଟିନୀ କୂଳରେ ପ୍ରେମର ପାଦପଟିଏ ପୋତି ଦେଇ, ସୋହାଗର ତଟିନୀ କୂଳରେ ପ୍ରେମର ପାଦପଟିଏ ପୋତି ଦେଇ, ବିଶ୍ୱାସ ଅବିଶ୍ୱାସ, ପ୍ରେମ ପ୍ରତାରଣାର ଭଉଁରୀ ଭିତରେ ଉବୁଟୁବୁ ଭାସୁଥିବା ସୋଲ ଡଙ୍ଗାଟିଏ ମୁଁ ଗୃହିଣୀଟିଏ। ଉଡ଼େଇ ଦେଇଥାଏ ମମତାର ଅଝାଲ, କେବେ ଚୁମ୍ବନ କେବେ ଅପମାନ, ନଥାଏ ଭୟ। ମନ୍ଦିରର ଚୂଡ଼ାରେ ଦାମ୍ପତ୍ୟର ପତାକାଟିଏ ଉଡ଼ାଇ ଦେଇ, ମନ୍ଦିରର ଚୂଡ଼ାରେ ଦାମ୍ପତ୍ୟର ପତାକାଟିଏ ଉଡ଼ାଇ ଦେଇ, ଆତୁରତାରେ ଡେଣା ଝାଡ଼ି ଗୁମୁରି ଗୁମୁରି ବିଳପୁଥିବା ପାରାଟିଏ ମୁଁ। ପ୍ରାର୍ଥନା କରୁଥାଏ ପତି ପାଇଁ, ପୁତ୍ରକନ୍ୟାଙ୍କ ସୁଖ ପାଇଁ ଗୃହିଣୀଟିଏ ମୁଁ। ନିଜ ପାଇଁ ମାଗେ ନାହିଁ କେବେ ଛତି ମୁକୁଟ ସିଂହାସନ। ଆଶାର ଅଗଣାରେ ଭରସାର ଦୀପଟିଏ ଜଳାଇ ଦେଇ, ଆଶାର ଅଗଣାରେ ଭରସାର ଦୀପଟିଏ ଜଳାଇ ଦେଇ, ପ୍ରାପ୍ତି ଅପ୍ରାପ୍ତିର ହିସାବ ନିକାଶ ନକରି, ଜଞ୍ଜାଳର ଜୁଇରେ ନୀତିପ୍ରତି ଦିକିସିକି ଜଳୁଥାଏ ମୁଁ ଗୃହିଣୀଟିଏ। କର୍ତ୍ତବ୍ୟର କଳସରେ କେବେ ବିଷ କେବେ ଅମୃତ ପିଇଯାଏ। ସୁନା ହରିଣର ସ୍ୱପ୍ନ ନଥାଏ ମୋର, କି ନଥାଏ ଐରାବତ ଚଢ଼ିବାର ଅଭୀପ୍ସା। ସୁନା ହରିଣର ସ୍ୱପ୍ନ ନଥାଏ ମୋର, କି ନଥାଏ ଐରାବତ ଚଢ଼ିବାର ଅଭୀପ୍ସା। ଯେହେତୁ ଗୃହିଣୀଟିଏ ମୁଁ, ସଭିଙ୍କ ସୁଖ ଦୁଃଖକୁ ଛାତିରେ ଜାକି ନେବାରେ ମୋର ଆନନ୍ଦ। ଗୃହିଣୀଟିଏ ମୁଁ, ସଭିଙ୍କ ସୁଖ ଦୁଃଖକୁ ଛାତିରେ ଜାକି ନେବାରେ ମୋର ଆନନ୍ଦ। ଧନ୍ୟବାଦ।